ବାଇବଲ ପଢ଼ିବା ପରେ ମୁଁ ଅଧିକ ଆଗ୍ରହୀ ହୋଇଗଲି। ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। କେବଳ ଜଣେ ପରମେଶ୍ୱର ଅଛନ୍ତି, ପିତା। ତେବେ ବାଇବଲ କାହିଁକି କହୁଛି ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟର ନିର୍ମାଣ କରୁ? ଆଦି ପୁସ୍ତକରେ ଆମ୍ଭେମାନେ ତ୍ରିଏକକୁ ସୂଚିତ କରିଥାଏ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା। ବାଇବଲର ବିଦ୍ୱାନମାନେ ସମାନ ସିଦ୍ଧାନ୍ତରେ ଆସନ୍ତି। ତଥାପି ସେମାନେ ଦାବି କରନ୍ତି ଯେ ଆଦି ପୁସ୍ତକରେ ଆମ୍ଭେମାନେ ତିନି ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମାକୁ ସୂଚିତ କରେ। ଦର୍ଶାଏ ଯେ ସେମାନଙ୍କଠାରେ ତ୍ରିଏକ ବିଷୟରେ ବୁଝାମଣାର ଅଭାବ ଅଛି, ଯାହା ଖ୍ରୀଷ୍ଟିଆନ ଧର୍ମର ଏକ ମୌଳିକ ସତ୍ୟ। ଆସନ୍ତୁ ଏକ ମନୋଡ୍ରାମା ବିଷୟରେ ଚିନ୍ତା କରିବା, ଯେଉଁଠାରେ ଜଣେ ଅଭିନେତା ତିନୋଟି ଭୂମିକାରେ ଅଭିନୟ କରନ୍ତି, ପିତା, ପୁତ୍ର ଏବଂ ଡାକ୍ତରଙ୍କ। ମନୋଡ୍ରାମା ପରି ଯେଉଁଠାରେ ଜଣେ ଅଭିନେତା ତିନୋଟି ଭୂମିକାରେ ଅଭିନୟ କରନ୍ତି। ପିତା ପରମେଶ୍ୱର ପିତାଙ୍କ ଯୁଗରେ ସଦାପ୍ରଭୁ ନାମ ସହିତ ଜଣେ ପିତାଙ୍କ ଭୂମିକା ଗ୍ରହଣ କରିଥିଲେ ଏବଂ ପୁତ୍ରଙ୍କ ଯୁଗରେ ଯୀଶୁ ନାମ ସହିତ ଏକ ପୁତ୍ରର ଭୂମିକା ଗ୍ରହଣ କରିଥିଲେ ଏବଂ ପବିତ୍ର ଆତ୍ମାଙ୍କ ଯୁଗରେ ପବିତ୍ର ଆତ୍ମାଙ୍କ ଭୂମିକା ଗ୍ରହଣ କରିଥିଲେ। ଯଦିଓ ପରମେଶ୍ୱର ପ୍ରତ୍ୟେକ ଯୁଗରେ ଏକ ଭିନ୍ନ ନାମ ଏବଂ ଏକ ଭିନ୍ନ ରୂପ ସହିତ ଦେଖାଦେଲେ, ସେ କେବଳ ଜଣେ ପିତା ପରମେଶ୍ୱର ଅଟନ୍ତି। ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର ଏବଂ ପବିତ୍ର ଆତ୍ମା ପରମେଶ୍ୱର ଜଣେ ପିତା ପରମେଶ୍ୱର ଅଟନ୍ତି। ଏହା ହେଉଛି ତ୍ରିଏକ ଖ୍ରୀଷ୍ଟିଆନ ଧର୍ମର ଏକ ମୌଳିକ ସତ୍ୟ। ତାପରେ ପିତା ପରମେଶ୍ୱର ଯେ କେବଳ ଜଣେ ଅଟନ୍ତି, କାହିଁକି ଆମ୍ଭେମାନେ କହିଲେ? କେତେ ଜଣ ପରମେଶ୍ୱର ଅଛନ୍ତି? ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ବାଇବଲ ଅନୁଯାୟୀ ପୁରୁଷ ଏବଂ ସ୍ତ୍ରୀକୁ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି କରାଯାଇଥିଲା। ପୁରୁଷ ଅସ୍ତିତ୍ୱ ପିତା ପରମେଶ୍ୱରଙ୍କ ଅସ୍ତିତ୍ୱକୁ ପ୍ରମାଣ କରେ। ତାପରେ ସ୍ତ୍ରୀ ବିଷୟରେ କ'ଣ, ଯେ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି ହୋଇଥିଲେ? ସେ ଏହା ପ୍ରମାଣ କରନ୍ତି ଯେ ମାତା ପରମେଶ୍ୱର ବିଦ୍ୟମାନ ଅଛନ୍ତି। ଆମଠାରେ ନାହିଁ କେବଳ ପିତା ପରମେଶ୍ୱର ଯେ ପୁରୁଷ ପ୍ରତିମୂର୍ତ୍ତି ଅଟନ୍ତି, ମାତ୍ର ମାତା ପରମେଶ୍ୱର ମଧ୍ୟ ଅଛନ୍ତି ଯିଏ ସ୍ତ୍ରୀ ପ୍ରତିମୂର୍ତ୍ତି ଅଟନ୍ତି। ତଥାପି ଏପରି କୌଣସି ଚର୍ଚ୍ଚ ନାହିଁ ଯିଏ ମାତା ପରମେଶ୍ୱରଙ୍କୁ ବିଶ୍ୱାସ କରେ। ଯଦିଓ ବାଇବଲ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱର ସାକ୍ଷ୍ୟ ଦେଇଥାଏ, ଏପରି ଏକ ଚର୍ଚ୍ଚ କାହିଁକି ନାହିଁ ଯାହା ମାତା ପରମେଶ୍ୱରଙ୍କୁ ବିଶ୍ୱାସ କରେ? ସତ୍ୟ ସର୍ବଦା ନିକଟତର ହୁଏ। ମାତା ପରମେଶ୍ୱର, ଯିଏ ଆରମ୍ଭରୁ ପିତା ପରମେଶ୍ୱରଙ୍କ ସହିତ ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କରିଥିଲେ, ପବିତ୍ର ଆତ୍ମାଙ୍କ ଯୁଗରେ ଶରୀର ଧାରଣ କରି ପ୍ରକାଶ ହେଲେ ଏବଂ ବାଇବଲର ଭବିଷ୍ୟବାଣୀ ଅନୁଯାୟୀ ଅନନ୍ତ ଜୀବନ ଦେଉଅଛନ୍ତି।